ରାଜଯୋଗ ସାଧକ ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ରାଜଯୋଗ ଅଭ୍ୟାସ କାର୍ଯ୍ୟକ୍ରମରେ ସୁସ୍ୱାଗତମ। ଆସନ, ପ୍ରାଣାୟାମ, ବ୍ୟାୟାମର ଅଭ୍ୟାସରେ ଶରୀର ନିରୋଗୀ ତଥା ଶକ୍ତିଶାଳୀ ହୋଇଥାଏ ସତ, କିନ୍ତୁ ରାଜଯୋଗର ଅଭ୍ୟାସରେ ମନ ସ୍ଥିର ଶାନ୍ତ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ପାଇଁ ସହଯୋଗୀ ହୋଇଥାଏ। ତେବେ ମନ ଏବଂ ବୁଦ୍ଧିର ତାରକୁ ପରମାତ୍ମାଙ୍କ ସହିତ ସଂଯୋଗ କରି ସର୍ବଶକ୍ତି, ସର୍ବଗୁଣର ପ୍ରାପ୍ତି ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ହିଁ ରାଜଯୋଗ। ମନ ଏବଂ ବୁଦ୍ଧିକୁ ଏକାଗ୍ର କରିବା ପାଇଁ ମହାମନ୍ତ୍ର ଓମ୍ ଧ୍ୱନିର ତିନିଥର ଉଚ୍ଚାରଣ କରିବା। ମୁଁ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା ଭ୍ରୁକୁଟିର ମଝିରେ ବିରାଜମାନ ଅଟେ। ସର୍ବଗୁଣର ଅନୁଭୂତି ନିମନ୍ତେ ବର୍ତ୍ତମାନ ଏହି ରାଜଯୋଗର ଅଭ୍ୟାସ କରୁଛି। ପରମ ସ୍ନେହର ସାଗର ପରମାତ୍ମାଙ୍କ ନିକଟକୁ ଯାତ୍ରା କରୁଛି। କିଛି ସମୟ ପାଇଁ ମନ ବୁଦ୍ଧିକୁ ଏହି ଦେହର ଦୁନିଆ, ଦେହର ସମ୍ବନ୍ଧ ଠାରୁ ବିଚ୍ଛିନ୍ନ କରି ନୀଳ ଆକାଶର ବହୁତ ଉର୍ଦ୍ଧ୍ୱକୁ ନେଇଯାଉଛି। ନୀଳ ଆକାଶର ବହୁତ ଉର୍ଦ୍ଧ୍ୱରେ ପ୍ରକାଶମୟ ଦୁନିଆ, ଯାହା ଚତୁର୍ଦିଗରେ ପ୍ରକାଶ ହିଁ ପ୍ରକାଶ। ସେଇ ପ୍ରକାଶମୟ ଦୁନିଆ ମଧ୍ୟରେ ପରମ ସ୍ନେହୀ, ପରମ ପ୍ରିୟ ପରମାତ୍ମା ଶାଶ୍ୱତ ପରମ ସ୍ନେହୀ ପରମାତ୍ମାଙ୍କ ସମ୍ମୁଖରେ ମୁଁ ବିରାଜମାନ। ତାଙ୍କର ସ୍ନେହର କିରଣର ସ୍ପର୍ଶରେ ମୁଁ ଆକର୍ଷିତ ହୋଇ ଆହୁରି ସମୀପକୁ ଚାଲିଯାଉଅଛି। ତାଙ୍କର ସ୍ନେହର ସ୍ପର୍ଶରେ ମୋର ହୃଦୟ ସ୍ନେହମୟ ହୋଇଉଠୁଛି। ବର୍ତ୍ତମାନ ମୁଁ ତାଙ୍କର ଅତି ନିକଟରେ। ତୁମେ ହିଁ ମୋର ମାତା, ପିତା, ବନ୍ଧୁ, ସଖା, ସ୍ୱାମୀ, ସବୁକିଛି। ପରମାତ୍ମା ସ୍ନେହର ଅନୁଭୂତି ନେଇ ବର୍ତ୍ତମାନ ମୋ ଶରୀର ମଧ୍ୟରେ ପ୍ରବେଶ କରୁଛି। ଏଇ ପରମାତ୍ମା ସ୍ନେହର ସ୍ମୃତିରେ ହିଁ ମୋର ନୟନରୁ ଆନନ୍ଦାଶ୍ରୁ ଝରୁଛି। ମୋର ଦୃଷ୍ଟି, ବୃତ୍ତି, ବ୍ୟବହାରରେ ସ୍ନେହର ପରିପ୍ରକାଶ ହେଉଛି। ବର୍ତ୍ତମାନ ମୁଁ ମୋର ଏହି ସ୍ନେହର ସଂକଳ୍ପକୁ ଚତୁର୍ଦିଗରେ ପ୍ରସାରଣ କରୁଛି, ଯାହାଦ୍ୱାରା ମୋର ବାସସ୍ଥାନ, କର୍ମକ୍ଷେତ୍ର ବୈକୁଣ୍ଠ ସ୍ୱର୍ଗ ପରି ଅନୁଭୂତି ହେଉଛି।